ତେଣୁ ଆମେ ଚେଷ୍ଟା କରିବା ସବୁବେଳେ ଅଧିକା ଲୋକ ଆସିବା, ଆଜି ଏନ୍ଜୟ କରିବା। ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣମାନଙ୍କ ପାଇଁ, ଏ ଶୀତୁଆ ସକାଳ ପ୍ରୋଗ୍ରାମ ଆପଣମାନଙ୍କ ପାଇଁ। ତେଣୁ ସମସ୍ତେ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍, ଅନେକ ଅନେକ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଆମ ସମସ୍ତଙ୍କ ପାଇଁ ନିଜର ଶବ୍ଦ ରଖିଥିବାରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଉତ୍ସାହ ପାଇଁ। ଆଉ ଏବେ
ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ ଭୁବନେଶ୍ୱରର ସମସ୍ତଙ୍କର ଦାୟିତ୍ୱ, ପରିବାରର କଥାକୁ ଯିଏ ଭଲ ଭାବରେ ବୁଝନ୍ତି, ହୃଦୟରୁ ଜାଣନ୍ତି, ଆମ ସମସ୍ତଙ୍କର ପ୍ରିୟ ଅନରେବଲ ମେୟର ମହୋଦୟା, ବିଏମସି ଶ୍ରୀମତୀ ସୁଲୋଚନା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶୀତ ଲାଗୁଛି? ଶୀତ ଛାଡ଼ି ଯାଇଛି। ଏତେ ଗରମ ଗରମ ଗୀତ, ଏତେ ପ୍ରୋଗ୍ରାମ ଦେଖି ଶୀତ ଛାଡ଼ି ଯାଇଛି। ଆଜି ପୁଣି ଥରେ ଆପଣମାନଙ୍କ ପାଖକୁ ପଥୋତ୍ସବ ଆସିଛି। ଏନ୍ଜୟ କରୁଛନ୍ତି ନା ନାହିଁ? ଆରମ୍ଭ ହେଇଛି, ଆହୁରି ବହୁତ ବାଟ ଯିବା। ବାବୁ ସିଂ ମହୋଦୟ, ଅନ୍ୟତମ ଅତିଥି, CGM SBI mister ପୂର୍ତ୍ତି ମହୋଦୟ ଏବଂ ଏଠାରେ ଥିବା ସମସ୍ତ ଷ୍ଟାଣ୍ଡିଂ କମିଟିର ସମ୍ମାନୀୟ ଚେୟାରମ୍ୟାନ୍ ମହୋଦୟ, ମହୋଦୟା ଏବଂ ଇଏ ଯେଉଁ ୱାର୍ଡ଼ରେ ହେଇଛି, ଦୁଇଟି ୱାର୍ଡ଼କୁ କନେକ୍ଟ କରୁଛି। ଦୁଇଟି କାହିଁ କହିବି ମୁଁ, କେତେଟା ୱାର୍ଡ଼, କିନ୍ତୁ ଚାରିଟା ୱାର୍ଡ଼କୁ କନେକ୍ଟ କରୁଛି। ଦୁଇଟି ୱାର୍ଡ଼ ମୁଖ୍ୟତଃ ଏ ରାସ୍ତା ଉପରେ ରହିଛି। ଚାରିଟା ୱାର୍ଡ଼, 7, 6, 1, ଏଇମାନେ ସବୁ ରହିଛନ୍ତି ଏ ପାଖାପାଖି। ସବୁ କର୍ପୋରେଟର ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଉପସ୍ଥିତ ସମସ୍ତ ବିଏମସିର ଅଫିସିଆଲ, ଆଜି ଭୁବନେଶ୍ୱର ଉତ୍ତରର ମାନ୍ୟବର ବିଧାୟକଙ୍କ ଆପଣମାନଙ୍କ ପାଇଁ ମଧ୍ୟ ଢେର ସାରା ପ୍ୟାର ପଠେଇଛନ୍ତି ସେ, ଆଉ ମନ ଦୁଃଖ ମଧ୍ୟ କରିଛନ୍ତି ଯେ ନିଶ୍ଚୟ ଆସିଥାନ୍ତେ, ଦେହଟା ଖରାପ ହେଇଯାଇଛି, ତେଣୁ ସକାଳୁ ଉଠିକି ଆଜି ଆସିପାରିନାହାନ୍ତି। ଆଉ ଏବଂ କର୍ମଚାରୀ ବୃନ୍ଦ, ଯାହାଙ୍କ ପ୍ରଚେଷ୍ଟାରୁ ଆଜି ଇଏ ସମ୍ଭବ ହେଇପାରିଛି, ଆମର ଏ ଅଞ୍ଚଳର ସମସ୍ତ ଗୁରୁଜନ, ମୋର ମା ଭଉଣୀ, ଆପଣମାନେ ଅପେକ୍ଷା କରିଥିଲେ ନା ନାହିଁ ପଥୋତ୍ସବକୁ? ଜମା ଜୋରରେ କେହି ଅପେକ୍ଷା କରିନଥିଲେ ବୋଧହୁଏ। କରିଥିଲେ? ଆପଣମାନଙ୍କର ଅପେକ୍ଷାର ଅନ୍ତ ହେଇଛି। ଆପଣମାନଙ୍କ ପାଇଁ ଢେର ସାରେ ଏଣ୍ଟରଟେନମେଣ୍ଟ।